ପ୍ଲେନ୍ ଉଡ଼ାଣ ପୂର୍ବରୁ ଦିଆଯାଏ କୁକୁଡ଼ା ବଳି। କାହିଁକି ପ୍ଲେନ୍ ଉପରକୁ ଫିଙ୍ଗାଯାଏ କୁକୁଡ଼ା? ପ୍ଲେନ୍ ଦୁର୍ଘଟଣାକୁ ଅଟକାଇ ଥାଏ କି ଏହି କୁକୁଡ଼ା? ପ୍ଲେନ୍ ଉଡ଼ାଣ ପୂର୍ବରୁ ଦିଆଯାଏ କୁକୁଡ଼ା ବଳି। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇ ଦେଇଛି। ଆକାଶରେ ଉଡ଼ାଣ ଭରିବା ପୂର୍ବରୁ ପ୍ଲେନ୍ ଇଞ୍ଜିନ୍ର ସୁରକ୍ଷା ଯାଞ୍ଚ କୁକୁଡ଼ା ଦ୍ୱାରା କରାଯାଏ ବୋଲି ଚର୍ଚ୍ଚା ହେଉଛି। ତେବେ ଏକଥା କେତେ ସତ, କେତେ ମିଛ ଏବଂ ଯଦି ସତ, ଏଭଳି କାହିଁକି କରାଯାଏ, ଏକ ବଡ଼ ପ୍ରଶ୍ନ। ତେବେ କହି ରଖୁଛୁ କି ସୁରକ୍ଷା ଦୃଷ୍ଟିରୁ ବିମାନ ଉଡ଼ାଣ ଭରିବା ପୂର୍ବରୁ ଇଞ୍ଜିନ୍ ଭିତରକୁ ଏକ କୁକୁଡ଼ା ଫିଙ୍ଗାଯାଏ। ବିମାନର ଇଞ୍ଜିନ୍ କେତେ ସୁରକ୍ଷିତ, କେତେ ମଜବୁତ, ଏସବୁର ଯାଞ୍ଚ କରିବା ପାଇଁ ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ କରନ୍ତି ବିମାନ କର୍ତ୍ତୃପକ୍ଷ। ଏପରିକି ଏହା ବିମାନ ଗୁଡ଼ିକର ସୁରକ୍ଷା ଯାଞ୍ଚ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ଏହି ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ ଏକ ସ୍ୱତନ୍ତ୍ର ଡିଭାଇସ୍ ଦ୍ୱାରା କରାଯାଏ, ଯାହାକୁ ଚିକେନ୍ ଗନ୍ ବୋଲି କୁହାଯାଏ। 200ରୁ 300 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଞ୍ଜିନ୍କୁ ଫିଙ୍ଗାଯାଏ ମଲା କୁକୁଡ଼ା। ଆଉ ଏହି ଇଞ୍ଜିନ୍ ପକ୍ଷୀମାଡ଼କୁ କିଭଳି ସହି ପାରୁଛି କି ନାହିଁ, ତାର ପରୀକ୍ଷା କରାଯାଏ। ଟେଷ୍ଟ ପରେ ମଧ୍ୟ ବିମାନର ଇଞ୍ଜିନ୍କୁ ଦ୍ୱିତୀୟ ଥର ଯାଞ୍ଚ କରାଯାଏ। ଏହି ଟେଷ୍ଟରେ ଯଦି ବିମାନଟି ପାସ୍ ହୁଏ, ତାହେଲେ ଉଡ଼ାଣ ପାଇଁ ତାକୁ ସବୁଜ ସଂକେତ ଦିଆଯାଏ। ସବୁଠାରୁ ବଡ଼ କଥା ହେଲା, ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ ବିମାନ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କରାଯାଏ। କାରଣ ଉଡ଼ାଣ ବେଳେ ବିମାନରେ ପକ୍ଷୀମାଡ଼ ହେଲେ ଇଞ୍ଜିନ୍ ଫେଲ୍ ହେବାର ଆଶଙ୍କା ଥାଏ। ଏପରିକି ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ପକ୍ଷୀମାଡ଼ ପରେ ବିମାନଟି ସୁରକ୍ଷିତ ରହିପାରୁଛି କି ନାହିଁ, ଏହି ଟେଷ୍ଟ ଦ୍ୱାରା ସୁନିଶ୍ଚିତ ହୋଇଥାଏ। ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ କେବଳ କୌଣସି ଜୀବନ୍ତ କୁକୁଡ଼ାକୁ ବିମାନର ଇଞ୍ଜିନ୍ ଭିତରକୁ ଫିଙ୍ଗାଯାଏନି। ପୂର୍ବରୁ ମୃତ କୁକୁଡ଼ାକୁ ଆଣି ରଖାଯାଇଥାଏ ଏବଂ ପରେ ଉଡ଼ାଣ ଭରିବା ପୂର୍ବରୁ ବିମାନର ଇଞ୍ଜିନ୍କୁ ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ କରିବା ପାଇଁ ମଲା କୁକୁଡ଼ା ଫିଙ୍ଗାଯାଇ ପରୀକ୍ଷା କରାଯାଏ। ତେବେ ଏହି କଥା କେତେ ସତ, କେତେ ମିଛ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।